ଚାରିଆଡ଼େ ଯେତେବେଳେ ବନ୍ୟା ସ୍ଥିତି, ବିଶେଷ କରି ଉତ୍ତର ଓଡ଼ିଶା ଉବୁଟୁବୁ, ସେହି ସମୟରେ ଦୁର୍ବଳ ହୋଇ ଅବପାତରେ ଯାହା ସୂଚନା ଆସୁଛି ପରିଣତ ହୋଇଛି ଗଭୀର ଅବପାତ। ଆଜି ପଶ୍ଚିମରେ ବର୍ଷିବ, ଆସନ୍ତାକାଲିଠାରୁ କମିଯିବ ଗଭୀର ଅବପାତ। ଏବେ ସମ୍ବଲପୁର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ବନ୍ୟା ପାଇଁ 10 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏପଟେ ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ତଥା ପାର୍ଶ୍ୱବର୍ତ୍ତୀ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ଅନିତା, ପାଣିପାଗ ବିଶେଷଜ୍ଞଙ୍କର ମତାମତ କ'ଣ ରହୁଛି? ଆଗକୁ ପାଗ କ'ଣ ରହିବ? କାରଣ ଗଭୀର ଅବପାତ ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଲାଣି। ବର୍ଷାର ପରିମାଣ ଆଗକୁ ଆଉ କେତେ ରହିବ? ବର୍ତ୍ତମାନ ଉତ୍ତର ଓଡ଼ିଶା ଉବୁଟୁବୁ, ତାକୁ ନେଇ ସମସ୍ତଙ୍କର ଚିନ୍ତା ରହୁଛି।
ନିହାତି ରୂପେ ଦେଖନ୍ତୁ, ରାଜ୍ୟରେ ଯେଭଳି ଭାବେ ଯେଉଁ ସିଷ୍ଟମ ରହିଥିଲା ଗଭୀର ଅବପାତ, ବର୍ତ୍ତମାନ ତାହା ଦୁର୍ବଳ ହୋଇସାରିଛି, ଅବପାତର ରୂପ ନେଇସାରିଛି। ଇତିମଧ୍ୟରେ ଯଦି ଦେଖିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସୁଛି ଯେ ଆଜିଠାରୁ ବର୍ଷାର ପରିମାଣ ନିହାତି ରୂପେ କମିବ। ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି ଏବଂ ବର୍ଷାର କେଉଁ କେଉଁ ଜାଗାରେ ଆଜି କିମ୍ବା ଆସନ୍ତାକାଲି କିଛି ସମ୍ଭାବନା ରହୁଛି?
ନାଇଁ, ଓଡ଼ିଶା ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆଉ ସେପଟରେ ବି ଆପଣଙ୍କର ଦକ୍ଷିଣ ପୂର୍ବ ରହୁଛି କାଲକାଟା ସାଇଡ଼ଟା। କିନ୍ତୁ ଯେଉଁ ଆମର ଯେଉଁ ଡିପ୍ ଡିପ୍ରେସନ୍ ଥିଲା, ସେ ଯାଇକରି ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା କହିଲେ ସମ୍ବଲପୁର ଆଉ ଝାରସୁଗୁଡ଼ା ସେଇ ଆସପାସରେ କେଉଁଠି ରହୁଛି। ଆଉ ଧୀରେ ଧୀରେ ସେ ପଶ୍ଚିମ ଆଡ଼କୁ ମୁଭମେଣ୍ଟ କରୁଛି, ମାନେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଛତିଶଗଡ଼ ଯିବ, ଛତିଶଗଡ଼ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଯାଉଛି। କିନ୍ତୁ କ୍ଲାଉଡ୍ ମାସଟା ଦକ୍ଷିଣ, ଯାହା ଲାଷ୍ଟ 24 ଆୱାରରେ ବର୍ଷା ହେଇଥିବ ମାନେ ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ରେ, ଏବଂ ଆଜି ମଧ୍ୟ ଛତିଶଗଡ଼ରେ କିଛି ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି। ମାନେ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼, ତାପରେ ଆପଣଙ୍କର ୱେଷ୍ଟ ଛତିଶଗଡ଼, ସେଠି ଛତିଶଗଡ଼ରେ ଆଜି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶାରେ ବର୍ଷା ନାହିଁ। କିନ୍ତୁ ଓଡ଼ିଶାରେ ଲାର୍ଜ ଏରିଆରେ ଆପଣଙ୍କର ପାଣି ରହିଛି ସବୁଆଡ଼େ ପ୍ରାୟ ଅଧିକା ଜାଗାରେ। ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଯେଉଁଟା ରହୁଛି, ସେଥିରେ କିଛି ନା କିଛି ଜଳୀୟବାଷ୍ପ ଆସୁଛି। ଆଉ ଏଠି ଯେଉଁ ଆପଣଙ୍କର ଧୀରେ ଧୀରେ ଖରା ସୂର୍ଯ୍ୟକିରଣ ପ୍ରଭାବରେ କିଛି ନା କିଛି ଏଭାପୋରେସନ୍ ରହିବ, ଯାହାଫଳରେ ରହିଲେ ଜଳୀୟବାଷ୍ପ ରହିଲେ ହେଇପାରେ ଆଫ୍ଟରନୁନ୍କୁ ଇଭିନିଂ ସମୟରେ କିଛି କିଛି ଜାଗାରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି।
ମୁଖ୍ୟତଃ କୋଉ ସାଇଡ୍, ଉତ୍ତର?
ଘଡ଼ଘଡ଼ି ଜନିତ ବର୍ଷା ପ୍ରାୟ ସେଣ୍ଟ୍ରାଲ ଓଡ଼ିଶାରେ ରହିପାରେ ବା କୋଷ୍ଟାଲ ଓଡ଼ିଶାରେ ରହିପାରେ।
ଯେହେତୁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମା ରହିଛି, ଇତିମଧ୍ୟରେ ଦେଖାଯାଉଛି ଯେ ଯେଭଳି ଭାବେ ପାଗର ସ୍ଥିତି ରହୁଛି, ବର୍ଷା ଆଉ ବେଶୀ ହେବ ନାହିଁ, ଏହାର କେମିତି ଦେଖୁଛନ୍ତି?
ନାଇଁ, ବର୍ଷା ତ ହେବନି, କିନ୍ତୁ ଯେତେବେଳେ ଘଡ଼ଘଡ଼ି ଜନିତ ବର୍ଷା ମନସୁନ୍ ବେଳେ ଯଦି କ୍ଲାଉଡ୍ କନସେନ୍ଟ୍ରେଟ୍ କରିଗଲା କେଉଁ ଜାଗାରେ, ଯଦି 1 ଆୱାର 2 ଆୱାର ରହିଲା, ସେଥିରେ ବି ବର୍ଷାର ପରିମାଣ ବଢ଼ିଯିବ 50-60 ମିଲିମିଟର। କିନ୍ତୁ ଲାର୍ଜ ଏରିଆରେ ବର୍ଷା ହେବନି, ଯେମିତି ଆପଣଙ୍କର ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଥିଲା। କିନ୍ତୁ ଲୋକାଲାଇଜ୍ଡ କେଉଁ ଗୋଟେ ଜାଗାରେ ହେବ, ବାକି ଜାଗାରେ ଅଳ୍ପ ଅଳ୍ପ ବର୍ଷା ହେବ। କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ, ବର୍ଷା ବନ୍ଦ ହେବନି, କାରଣ ଘଡ଼ଘଡ଼ି ଜନିତ ବି ବର୍ଷା ରହିବ। 2-3 ତାରିଖ ଯେତେବେଳେ ସିଷ୍ଟମ୍ ଦୁର୍ବଳ ହେଇଯିବ, ସେଥିରେ ବି ଦକ୍ଷିଣ ପଶ୍ଚିମ ୱିଣ୍ଡ ଫ୍ଲୋ ରହିଲେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। କିନ୍ତୁ ଡ୍ରାଇ ପିରିୟଡ଼ ଦେଖାଉନି, ବର୍ଷା ରହିବ, କିନ୍ତୁ କାଁ ଭାଁ ରହିବ। ଆଉ
ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏଇ ପାର୍ଟରେ ଆଜି ବର୍ଷା ହେଇପାରେ?
ସେଠି ବର୍ଷାର ସମ୍ଭାବନା ନାହିଁ। କେବଳ ଆପଣଙ୍କର ଉପକୂଳ ପାର୍ଟ ଆଉ ସେଣ୍ଟ୍ରାଲ ଓଡ଼ିଶା ରିଜନରେ ଘଡ଼ଘଡ଼ି ଜନିତ ବର୍ଷା କାଁ ଭାଁ ହେବ।
ଚଳିତ ବର୍ଷ ଜୁଲାଇ ମାସରେ ବର୍ଷାର ସ୍ଥିତିକୁ ନେଇକି କେମିତି ଦେଖୁଛନ୍ତି ଆପଣ?
ଜୁଲାଇରେ ତିନିଟା ସିଷ୍ଟମ ଫର୍ମ ହେଲା। ଗୋଟେ ଡିପ୍ରେସନ୍ ଥିଲା, ତା ଗୋଟେ ଲଘୁଚାପ ଥିଲା, ଆଉ ଗୋଟେ ଡିପ୍ ଡିପ୍ରେସନ୍। ତିନିଟାରେ ବର୍ଷାର ପରିମାଣ ଅଧିକ ରହିଲା। ସେଇ ଯେଉଁ ପିରିୟଡ଼ ରହିଲା ପ୍ରାୟ 3 ଟୁ 4 ଡେଜ୍ ରହିଲା, କାରଣ ସେ ସିଷ୍ଟମ ଯେଉଁ ଫର୍ମ ହେଇଛି ଏ ବର୍ଷ, ଅନ୍ୟ ବର୍ଷମାନଙ୍କରେ ସିଷ୍ଟମ ଫର୍ମ ଭେରି ଫାଷ୍ଟ ମୁଭମେଣ୍ଟ କରେ, 1 ଡେ ଟୁ 2 ଡେଜ୍ ରହେ। ଏବେ 3 ଟୁ 4 ଡେଜ୍ ରହିବା ଫଳରେ ହୋଲ୍ ଓଡ଼ିଶାରେ ବର୍ଷା ଡିଷ୍ଟ୍ରିବ୍ୟୁସନ୍ ରହୁଛି। ଆଉ ଆପଣଙ୍କର ଜୁନ୍ ମାସରେ ବର୍ଷାର ପରିମାଣ କମ୍ ଥିଲା, ଡେଫିସିଟ୍ ଥିଲା। ସେ ଜୁନ୍ର ଡେଫିସିଟ୍ ଏବେ ମଧ୍ୟ ଏକ୍ଜାକ୍ଟଲି ମୁଁ ଦେଖିନି, ଆରାଉଣ୍ଡ 20-21% ବି ଓଡ଼ିଶାରେ ଅଧିକା ବର୍ଷା ହେଇଗଲାଣି।
ଟ୍ୱିନ୍ ସିଟିର ସ୍ଥିତି ସାର୍ ଆଜି କେମିତି ରହିବ?
ଆଜି ଆପଣଙ୍କର ଆକାଶ ପାର୍ଟଲି କ୍ଲାଉଡି ରହିବ, ମଝିରେ ମାନେ ସୂର୍ଯ୍ୟକିରଣ ପ୍ରଭାବ ବି ରହିବ, ଆସିବ, ମାନେ ଖରା ପ୍ରଭାବ ରହିବ, କିନ୍ତୁ ଆଫ୍ଟରନୁନ୍ରେ ବି ଘଡ଼ଘଡ଼ି ଜନିତ ବର୍ଷାର ବି ସମ୍ଭାବନା ରହୁଛି।
ତ ଆମେ କହିପାରିବା ଯେ କିଛି ଦିନର ବ୍ୟବଧାନ ଭିତରେ ବର୍ଷାର ସ୍ଥିତିକୁ ନେଇକି କେମିତି ଦେଖୁଛନ୍ତି? ସପ୍ତାହେ ପରେ ପୁଣି ବର୍ଷା ହେଇପାରେ?
ନାଇଁ, ବର୍ଷା ତ ଲାଗି ରହିବ, କିନ୍ତୁ ମନସୁନ୍ ବେଳେ ଏକ୍ଜାକ୍ଟଲି ଫୋରକାଷ୍ଟ କରିବା ମୁସ୍କିଲ ରହୁଛି, କାରଣ ସେ ସର୍ଟ ଡ୍ୟୁରେସନରେ ସିଷ୍ଟମ ଜେନେରେଟ୍ କରିଯାଉଛି। ଏ ସିଷ୍ଟମ ବି ଆଗରୁ ଏତେ ନଥିଲା, କିନ୍ତୁ ଇମିଡ଼ିଏଟଲି ଗ୍ରୋ କଲା। ସେମିତି ସର୍ଟ ଡ୍ୟୁରେସନରେ ଗ୍ରୋ କରିପାରେ। ଅପେକ୍ଷା କରିବାକୁ ପଡ଼େ ସିଷ୍ଟମଟା ଦୁର୍ବଳ ହେଲା ପରେ ଫର୍ଦର କ'ଣ କେମିତି କ'ଣ ସିଷ୍ଟମ ରହୁଛି। ଏବେ ଯେତେବେଳେ ସିଷ୍ଟମ ଅଛି, ଏପଟ ସାଇଡ଼ରେ କୌଣସି 2-3 ତାରିଖ ପର୍ଯ୍ୟନ୍ତ ଫର୍ମେସନ୍ ହେବାର ସମ୍ଭାବନା ନାହିଁ।
ପ୍ରତିକ୍ରିୟା ଶୁଣୁଥିଲେ ଯେଭଳି ଭାବେ।
ବର୍ତ୍ତମାନ ଯେଉଁ ପାଗ ରହିଛି ଯେ ରାଜ୍ୟରେ ଏବେ ବର୍ତ୍ତମାନ ବିଶେଷ ଭାବେ ବର୍ଷାର ଆଜିଠାରୁ ବିଶେଷ ଭାବେ ସମ୍ଭାବନା ନାହିଁ। ତେବେ ଯେହେତୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ରହିଛି।
ନିହାତି ଭାବରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଗଭୀର ଅବପାତର ରୂପ ନେଇଥିଲା, ବର୍ତ୍ତମାନ ତାହା ଅବପାତକୁ ଆସିସାରିଛି ଏବଂ ଆଗାମୀ ଦିନଗୁଡ଼ିକରେ ବା ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବ, କିନ୍ତୁ ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ଅନିତା ଦାସ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସହଯୋଗୀ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।